ଫେକ୍ ବିଦେଶୀ କଲ୍ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ପ୍ରତିରୋଧି ବ୍ୟବସ୍ଥା ଆଣିବେ ଟେଲିକମ୍ ସଂସ୍ଥା। କଲିଂ ଲାଇନ୍ ଆଇଡେଣ୍ଟିଟି ବ୍ୟବହାର କରୁଛନ୍ତି ଅପରାଧୀ। ଘରୋଇ କଲ୍ ଭଳି ଜଣାପଡୁଛି ବିଦେଶୀ କଲ୍। ସବୁଠାରୁ ଅଧିକ ସାଇବର ଠକେଇ ହେଉଥିବା 10 ଦେଶ ତାଲିକାରେ ଭାରତ। ବିଦେଶରୁ ଆସୁଛି ଫେକ୍ କଲ୍। ଟେଲିକମ୍ ୟୁଜରକୁ ଠକେଇ କରିବା ଲକ୍ଷ୍ୟରେ ଆସିଥାଏ ଏଭଳି କଲ୍। ଏଭଳି ଫେକ୍ କଲ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ଏସବୁ କଲ୍ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଛି। ଏହି ଧାରାରେ କମ୍ପାନୀ କଲ୍ର ଚିହ୍ନଟ କରିବେ, ଏହାକୁ ତ୍ୱରିତ ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ। ଏହି କଲ୍ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରୁ ଆସୁଥିବା ଏହି କଲ୍ଗୁଡ଼ିକ ବିଶେଷ କରି ସାଇବର କ୍ରାଇମ୍ ଏବଂ ଆର୍ଥିକ ଠକେଇ ସହ ଜଡ଼ିତ। କଲିଂ ଲାଇନ୍ ଆଇଡେଣ୍ଟିଟି ବ୍ୟବହାର ଦ୍ୱାରା ଏଭଳି କଲ୍ କରାଯାଉଛି। ଟେକ୍ନୋଲୋଜିର ଫାଇଦା ନେଇ ବେଶ୍ ସକ୍ରିୟ ହେବା ସହ ଲୋକଙ୍କୁ ବିଭିନ୍ନ ସମୟରେ ଠକେଇ କରୁଛନ୍ତି ସାଇବର ଅପରାଧୀ। ଏମିତିକି ଏମାନେ ଆକାଉଣ୍ଟ ପୋଛି ଦେଉଛନ୍ତି। ଜାଲ୍ ଡିଜିଟାଲ ଆସେଟ୍, ଫେଡେକ୍ସ ସ୍କାମ୍, କୋରିଅରରେ ଔଷଧ, ନାର୍କୋଟିକ୍ସ, ପୋଲିସ ଏବଂ ସରକାରୀ ଅଧିକାରୀଙ୍କ ଛଦ୍ମ ନାମରେ ଆସୁଛି। ଏମିତିକି ଟେଲିକମ୍ ବିଭାଗ ନାମ ବ୍ୟବହାର କରି ଏହି ଅପରାଧୀମାନେ ଲୋକଙ୍କୁ କଲ୍ କରୁଛନ୍ତି। ଭାରତୀୟ ଲ୍ୟାଣ୍ଡଲାଇନ୍ରୁ ଏଭଳି କଲ୍ ଆସୁଥିଲେ ଏହାକୁ ବ୍ଲକ୍ କରିବାକୁ ପୂର୍ବରୁ ଟେଲିକମ୍ କମ୍ପାନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ବିଦେଶରୁ ଆସୁଥିବା ଏଭଳି କଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଟେଲିକମ୍ ୟୁଜରଙ୍କ ନିରାପତ୍ତା ଓ ସୁରକ୍ଷାକୁ ନଜରରେ ରଖି ଟେଲିକମ୍ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ଦିଗରେ ସଞ୍ଚାର ସାଥୀ ପୋର୍ଟାଲ ମଧ୍ୟ ଆସିଛି। ସନ୍ଦିଗ୍ଧ କଲ୍ଗୁଡ଼ିକ ସଞ୍ଚାର ସାଥୀ ପୋର୍ଟାଲରେ ଥିବା ଚାକ୍ଷୁ ସୁବିଧା ଦ୍ୱାରା ରିପୋର୍ଟ ମାରିବାକୁ ସରକାର କହିଛନ୍ତି। ସେହିଭଳି ଠକେଇ କରିବା ଲାଗି ଠକମାନେ ନୂଆ ଉପାୟ ଭାବେ ଡିଜିଟାଲ ଗୃହବନ୍ଦୀ ଅର୍ଥାତ୍ ହାଉସ୍ ଆରେଷ୍ଟକୁ ବ୍ୟବହାର କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଏକ ରିପୋର୍ଟରୁ ଜଣାପଡ଼ିଛି କି କେବଳ 2023ରେ ଦେଶରେ 30,000 କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ହୋଇଛି। ଗତ 10 ବର୍ଷରେ 65,017 ସାଇବର ଠକେଇ ଚିହ୍ନଟ କରାଯାଇଛି। ସବୁଠାରୁ ଅଧିକ ସାଇବର ଠକେଇ ହେଉଥିବା 10 ଦେଶ ତାଲିକାରେ ରହିଛି ଭାରତ। ସର୍ବାଧିକ ମାମଲା ରୁଷରେ ଥିବାବେଳେ ଏହା ତଳକୁ ରହିଛି ୟୁକ୍ରେନ୍, ଚୀନ, ଆମେରିକା, ନାଇଜେରିଆ, ରୋମାନିଆ, ଉତ୍ତର କୋରିଆ, ବ୍ରିଟେନ ଓ ବ୍ରାଜିଲ। Bureau report, Prameya news 7 digital.